ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ଜନ୍ମଦିନ ଅବସରରେ ଆଜି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କପିଳ ସାମଲ, ଦେବେନ୍ଦ୍ର କୁମାର ଦାସ, ଅଜୟ କୁମାର ମହାଳିକ, ବିଜୟ କୁମାର ପ୍ରଧାନ, ପାପୁ ଗୋସ୍ୱାମୀ, ରତିକାନ୍ତ ରାଉତ, କାର୍ତ୍ତିକ ପୁଥାଳ, କୌଶିକ ମହାନ୍ତି, ଭାଗୀରଥି ସାହୁ, ସୁଦାମ ଦାସ, ବିସ୍ମୟ କୁମାର ମଲ୍ଲିକ, ବିଜୟ ଗାହାଣ, ଦୀପକ ମହାନ୍ତି, ଲକ୍ଷ୍ମୀଧର ପଣ୍ଡା, ଗଣେଶ ଚନ୍ଦ୍ର ରଣା, ମଞ୍ଜୁଲତା ରଣା, କବିତା ସାହୁ ସହଯୋଗ କରିଥିଲେ। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।